କେବେ ହେବ ଜାତୀୟ ରାଜପଥ ସମସ୍ୟାର ସମାଧାନ? ଭୁବନେଶ୍ୱର ଖଣ୍ଡଗିରି ଫ୍ଲାଏଓଭର ନିର୍ମାଣ ପରଠାରୁ ବାରମ୍ବାର ଚାଲିଛି ମରାମତି, ପ୍ରଭାବିତ ହେଉଛି ଯାତାୟାତ। ଏନ୍ଏଚ୍ଏଆଇ ସିଜିଏମ୍କୁ ଦାବିପତ୍ର ଦେଲା କଂଗ୍ରେସ। ଦାବି ପୂରଣ ନହେଲେ ସାଂସଦ ଅପରାଜିତାଙ୍କ ଘର ଘେରାଉର ଚେତାବନୀ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବିଶେଷଜ୍ଞଙ୍କ ଆକଳନ, ଆଗାମୀ ଏକ ମାସ ଭିତରେ ଭଲ ହେବ ସ୍ଥିତି। ବାୟୁବାହିତ ରୋଗ ହୋଇଥିବାରୁ ମାସ୍କ ନ କାଢ଼ିବାକୁ ପରାମର୍ଶ। ସେପଟେ ବିଏମ୍ସିର ନିଷ୍ପତ୍ତି, ଆସନ୍ତା 12 ସୁଦ୍ଧା କଟକଣା ଭିତରେ ଖୋଲିବ ମନ୍ଦିର, ହ୍ରାସ ପାଇବ କୋଭିଡ ହସ୍ପିଟାଲର ଶଯ୍ୟା ସଂଖ୍ୟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ରେଡ୍। ମନୋରଞ୍ଜନ ନାୟକଙ୍କ ଭୁବନେଶ୍ୱର ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଏପଟେ କଟକ ରକ୍ତଭଣ୍ଡାରରେ ଲାଞ୍ଚ ନେବା ଘଟଣା, ଲ୍ୟାବ୍ ଟେକ୍ନିସିଆନ୍ କିଶୋର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କଲା ଭିଜିଲାନ୍ସ। ରାଜଧାନୀରେ ମାତିଛନ୍ତି ଲୁଟେରା। ସାହାଯ୍ୟ କରିବା ନାଁରେ ଦୁଇ ଜଣଙ୍କଠୁ ନେଇଗଲେ 1,10,000। ଅଟୋ ଡ୍ରାଇଭରଙ୍କ ଏଟିଏମ୍ କାର୍ଡ ବଦଳାଇ 45,000 ଟଙ୍କା ଲୁଟ୍। ସେପଟେ ବାଳକାଟିରେ ଟଙ୍କା ନ ବାହାରିବାରୁ ଏଟିଏମ୍ରେ ଯୁବକଙ୍କ ଭଙ୍ଗାରୁଜା। ଅଜଣା ଲୋକଙ୍କୁ ଭରସା ନ କରିବାକୁ ଡିସିପିଙ୍କ ଅପିଲ। ସଚେତନ କରୁଛି ପୁଷ୍ପା। ଚଳଚ୍ଚିତ୍ରର ସଫଳତା ପରେ ବିଭିନ୍ନ ଭାଷାରେ ଫିଲ୍ମର ରିମେକ୍। ସବୁ ଫର୍ମାଟ୍ରେ ହେଉଛି ଭାଇରାଲ। ହିରୋ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ଆଗ୍ରହକୁ ଦେଖି କେତେକ ସରକାରୀ ବିଭାଗ ପକ୍ଷରୁ ପୁଷ୍ପରାଜ ଷ୍ଟାଇଲରେ କରାଯାଉଛି ବିଭିନ୍ନ ସଚେତନତା। ରାଜ୍ୟ ସରକାରଙ୍କ ସହଯୋଗ ବଦଳାଇ ଦେଲା ଜୀବନର ମୋଡ଼। ଭିକ୍ଷାବୃତ୍ତି ଛାଡ଼ି ବ୍ୟବସାୟୀ ପାଲଟିଲେ ଯୁବକ। ଟ୍ରେନ୍ ଦୁର୍ଘଟଣା କରିଦେଇଥିଲା ଦିବ୍ୟାଙ୍ଗ, ଭିକ୍ଷା କରି ଚଳୁଥିଲେ ବାପି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା କଲେ ଜିଲ୍ଲାପାଳ। ବ୍ୟବସାୟ କରି ରୋଜଗାରକ୍ଷମ ହୋଇଥିବାରୁ ଜଣାଇଲେ କୃତଜ୍ଞତା। ବର୍ଷିୟାନ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି। ମାଟିରେ ବିଶାଳ ମୂର୍ତ୍ତି ନିର୍ମାଣ କଲେ କଟକର କୁମ୍ଭାର ସାହିର କଳାକାର। 15 ଜଣ କାରିଗରଙ୍କ ସ୍ପର୍ଶରେ ଜୀବନ୍ତ ହେଉଛି 7 ଫୁଟର ମୂର୍ତ୍ତି। ମାଟିର ବନ୍ଧନ ସିନେମାରେ ମାଟି କଳାକାର ଭୂମିକା ନେଇଥିଲେ ମିହିର। ଜନ୍ମଦିନରେ ଉପହାର ପାଲଟିବ ଏହି ମୂର୍ତ୍ତି। ଏବଂ ଖଣ୍ଡଗିରିରେ ମାଘ ମେଳାରେ ଆରମ୍ଭ ହେଲା ବିଶ୍ୱଶାନ୍ତି ମହାଯଜ୍ଞ। କଟକଣାରେ ଯଜ୍ଞ କରୁଛନ୍ତି ସନ୍ନ୍ୟାସୀ। ନାଗା ବାବାଙ୍କୁ ନେଇ ବଢ଼ୁଛି ଲୋକଙ୍କ ଉତ୍କଣ୍ଠା। ଲୋକଙ୍କ କଲ୍ୟାଣ ପାଇଁ ଧ୍ୟାନ କରୁଛନ୍ତି ରୁଦ୍ରାକ୍ଷ ବାବା। ବାଡ଼ି ବୁଲାଇ ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି ଠେଙ୍ଗା ବାବା। ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ।